ଘର ଧୋଇବାକୁ ପଡେ, ଏ କଥା ତମକୁ ବୁଝାଇବାକୁ ପଡିବ।
ଆଚ୍ଛା, ଆରେ ମତେ ଛୁଇଁଲେ ସିନା ତମକୁ ପାପ ଲାଗିବ, ହେଲେ ମୋ ପାଖରୁ ଟଙ୍କା ନେଲେ ତ ତମର କିଛି ଅସୁବିଧା ହବନି ନା?
ସ୍ତ୍ରୀର ଭରା ଟଙ୍କାରେ ଖୁସି ହଉଥିବା ସ୍ୱାମୀ ଏ ବିନୋଦ ମହାରଣା ନୁହଁ, ଆଉ ସେ ପୁରୁଷ ନୁହଁ। ଏମାନେ ହଉଛନ୍ତି ଭରୁଆ, ଆଉ ଏ ବିନୋଦ ମହାରଣା ଭରୁଆ ନୁହଁ।
ବିନୋଦ!
ଚୁପ୍, ପାଟି ଚୁପ୍ କର। ମୋ ନାଁଟା ତମ ପାଟିରେ ଧରନି, ତା ନହେଲେ ମୁଣ୍ଡ ପିଟି ପିଟି କରିକି ମାରିଯିବି, ମାରିଯିବି।
ବିନୋଦ, ମତେ ଥରେ ବୁଝିବାକୁ ଚେଷ୍ଟା କର। ମୁଁ ଏମିତି କଣ କରିଛି? କାହିଁକି ତମେ ମତେ ଏମିତି ସବୁବେଳେ କହୁଛ?
ନୋ, ନେଭର। ତମର କିଛି ଭୁଲ ନାହିଁ, ତମେ 100% ଠିକ କରୁଛ। କିନ୍ତୁ ଏ ଦୁନିଆରେ ଚାରିଟା ସ୍ଥାନ ପୂର୍ଣ୍ଣ: ଶ୍ମଶାନ, ସମୁଦ୍ର, ମଶ, ଚରିତ୍ରହୀନ ନାରୀର ମନ। ପ୍ରତିବ୍ରତା ସ୍ତ୍ରୀ ଗୋଟିଏ ସ୍ୱାମୀରେ ଖୁସି ହେଇଥାଏ, ଆଉ ତମେ ତ ହଉଛ ଗୋଟେ ପ୍ରତିବନ୍ତା।
କେତେ ଥର, ଆଉ କେତେ ଥର କହିବ ମୁଁ ଗୋଟେ ଚରିତ୍ରହୀନ, ମୁଁ ଗୋଟେ ବେଶ୍ୟା? କୁହ, ଆଉ କେତେ ଥର କହିବ?
ଏ ଜୀବନ ଯିବା ପର୍ଯ୍ୟନ୍ତ କହିବି।
କିନ୍ତୁ ମୋର ଦୋଷ କଣ?
ସେଇ ଗୋଟିଏ, ତମେ ହଉଛ ଚରିତ୍ରହୀନା। କଣ ହେଲା? ତମେ ମୋ ଉପରକୁ ହାତ ଉଠେଇଲ?
ହଁ, ମୁଁ ହାତ ଉଠେଇଲି। ପାରୁଛ ଯଦି ମତେ ମାରିଦିଅ, ମୋ ତଣ୍ଟି ଚିପି ମତେ ମାରିଦିଅ। ତମେ ମାରିବା ଅପେକ୍ଷା ତମର ଏଇ କଥା ଗୁଡାକ ମତେ ବେଶୀ କଷ୍ଟ ଦଉଛି।
ଆଉ ସେଦିନର ସେଇ କଥା, ଗୋଟେ ଧାରୁଆ ଛୁରୀରେ ମୋ ଛାତିକୁ ଆଘାତ କରି ଚାଲିଛି। ଏ ବିନୋଦ, ତମ ହାତ ଧରିଲେ ନା ମୁଁ ଦୁଃଖର ପାହାଡ ଡେଇଁ ଯିବି।
ଆଜି ବି ସେ ହାତଟା ତମକୁ ଅପେକ୍ଷା କରିଛି ବିନୋଦ।
ତମ ଦୁଃଖରେ କାନ୍ଦିବି, ତମ ଖୁସିରେ ମୁଁ ହସିବି।
ଆଖିକୁ କହିଦେଇଛି, ଏ ପଲକ, ଲୁହ ଆସିଲେ ତାକୁ ପଛକୁ ଫେରେଇ ଦବୁ। ଆଉ ଏ ଦୁନିଆ ଆଗରେ ଖୁସିକୁ ମୁଁ ଏମିତି ପ୍ରକାଶ କରିଛି ଯେ ସମସ୍ତେ କନଫ୍ୟୁଜ ହଉଛନ୍ତି।
ମିଛ!
ଖୁସିର ମାନେ କଣ?
ମିଛ କହୁଛ ତମେ, ବାହାନା କରୁଛ ତମେ। ଏଇଟା ତମ ପାଇଁ ଗୋଟେ ବାହାନା।
ତମେ ବଦଳି ଯାଇଛ ବିନୋଦ।
ଆଉ ତମେ?
ଗୋଟେ ତୁ ଯାହାର ମୋ କଥା ମନେ ନାହିଁ, ଗୋଟେ ମୁଁ ଯାହାର ତୋ ଛଡା ଆଉ କିଛି ମନେ ନାହିଁ।
ଚାଲିଯାଅ, ଚାଲିଯାଅ ଏଠୁ। ତମେ ଆଉ ଗୋଟିଏ ମୁହୂର୍ତ୍ତ ରହିଲେ ମୁଁ ଅଣନିଶ୍ୱାସ ହେଇଯିବି, ମୋ ଛାତିଟା ଫାଟିଯିବ। ଏ ବିନୋଦ ମହାରଣା ଗୋଟେ ଶବ ପାଲଟିଯିବ, ଶବ। ଚାଲିଯାଅ, ଚାଲିଯାଅ ତମେ।
ବିନୋଦ, ତମେ କାହିଁକି ଭାବୁଛ ମୁଁ ଗୋଟେ ଚରିତ୍ରହୀନ, ମୁଁ ଗୋଟେ କଳଙ୍କିନୀ? ଆରେ ତମ ସ୍ତ୍ରୀ ହବା ପାଇଁ ମୁଁ ଯୋଗ୍ୟ ନୁହେଁ ବୋଲି ତମେ କାହିଁକି ଭାବୁଛ? କାହିଁକି ଭାବୁଛ ବିନୋଦ? ତମେ କଣ ଭାବୁଛ? ତମେ ମତେ ଘୃଣା କରୁଛ, କିନ୍ତୁ ଦିନ ଆସିବ ତମେ ମତେ ଏତେ ଭଲ ପାଇବ ଯେ ଏ ଦୁନିଆରେ କେହି କାହାକୁ ବି ଏତେ ଭଲ ପାଉନଥିବେ। କିନ୍ତୁ ସେତେବେଳକୁ ତମର ଏ ନିରୁ ନା ତମ ପାଖରେ ନଥିବ, ବହୁତ ଦୂରକୁ ଚାଲି ଯାଇଥିବ।
ଚାଲିଯାଅ, ଚାଲିଯାଅ ତମେ।
ମୁଁ ଚାଲିଗଲେ ତମେ ମତେ ଖୋଜିବ?
କେବେ ବି ନୁହେଁ।
ତମେ ମତେ ଖୋଜିବ?
ନା।
କହିବ, ନିରୁ, ଏ ନିରୁ, ତମେ କୋଉଠି? ନିରୁ, ତମେ କୋଉଠି? I love you, Niru. I love you.
I.
ଏଇଟା କୋଉ ନୂଆ କଥା ନୁହଁ ବିନୋଦ। ତ୍ରେତୟାରେ ସୀତାଙ୍କୁ, ଦ୍ୱାପରେ ଦ୍ରୌପଦୀକୁ, ଆଉ ଏ କଳି ଯୁଗରେ ନାରୀମାନଙ୍କୁ ଏ ସମାଜ ଏମିତି ଲାଞ୍ଛନା କରିବା ସ୍ୱାଭାବିକ।
ଆପଣ
କଣ ଚିହ୍ନି ପାରୁନ?
ଚିହ୍ନିବେନି କେମିତି ଡକ୍ଟର ବାବୁ? ଆପଣ ମୋ ଜୀବନ ବଞ୍ଚେଇଛନ୍ତି। ତା ଛଡା ରୋଗୀ ଥିଲି, ଡକ୍ଟର ବାବୁ ବୋଲି ମୁଁ ସମ୍ବୋଧନା କରୁଥିଲି। ହେଲେ ଏବେ ଗୋଟେ କଥା ମନେ ରଖ ଡାକ୍ତର ବାବୁ, ଯଦି ଗୋଟେ ସ୍ୱାମୀର ଦିଟା ସ୍ତ୍ରୀ ଥାଏ ତାହେଲେ ତାକୁ ସଉତୁଣୀ କୁହାଯାଏ। ଯଦି ଗୋଟିଏ ସ୍ତ୍ରୀର ଦିଟା ସ୍ୱାମୀ ଥାଏ ତାକୁ କଣ କୁହାଯାଏ ଡକ୍ଟର ବାବୁ? କୁହ, ତମକୁ କଣ କହି ମୁଁ ସମାଧାନ କରିବି?
କାଠ ବିକି ବଞ୍ଚୁଥିବା, କାଠ ହାଣୁଥିବା ଲୋକକୁ କାଠୁରିଆ କୁହାଯାଏ। ହେଲେ ଯୋଉ ଲୋକଟା ସେ ଗଛର ଫଳ ଖାଏ, ଗଛର ଘଞ୍ଚ ଜଙ୍ଗଳରେ ନିଘୋଡ଼ ନିଦରେ ଶୁଏ ଆଉ ବିନା କାରଣରେ ସେ ଗଛକୁ କୁରାଢ଼ୀରେ ହାଣେ, ତାକୁ କଣ କୁହାଯାଏ?
ଅମଣିଷ।
ତମେ ତ ମଣିଷ ନୁହଁ।
ମୁଁ ମଣିଷ ନୁହଁ?
ସାମାନ୍ୟତମ ମଣିଷ ପଣିଆ ଥିଲେ ତମେ ଏମିତି ଭାବରେ ନିରୁକୁ ଘରୁ ବାହାର କରିଦେଇନଥାନ୍ତ, ତା ବିବେକକୁ ବାଧିଲା ଭଳିଆ ଧିକ୍କାର କରିନଥାନ୍ତ।
ବାহ ବାହ ଡାକ୍ତର ବାବୁ, ୟା ଭିତରେ ହୃଦୟର ଗତି ମାପୁ ମାପୁ ତମେ ହୃଦୟ ଦେଇ ସାରିଲଣି ବୋଧେ। ଶୁଣିଛି ଡକ୍ଟର ମାନେ ରୋଗୀର ରୋଗ ଦେଖି ରୋଗ ଭଲ କରନ୍ତି, ହେଲେ ତମେ ତ ହଉଛ ପ୍ରଥମ ଡକ୍ଟର ଯିଏ ରୋଗୀର ରୋଗ ଦେଖୁ ଦେଖୁ ନିଜେ ରୋଗରେ ପଡ଼ିଗଲେ। ତା ଛଡା ମୋ ନିରୁଟା ସେମିତିରେ ବି ଆଟ୍ରାକ୍ଟିଭ ବି ନା।
You!
ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଜଣ ସହିତ ସମ୍ପର୍କ ଗୋଟେ ଲାଜ ଲାଗିଲାନି? କଣ ଭାବିଲେ ଡକ୍ଟର ବାବୁ? ଆମର ବାହାଘର ହେଇଛି, ଚତୁର୍ଥୀ ହେଇନି। ଓ ଶୁଣ ଡକ୍ଟର ବାବୁ, ଯାହାକୁ ଗଙ୍ଗା ଭାବି ମୁଣ୍ଡରେ ପକେଇଦେଲେ ନା, ସେ ଗଙ୍ଗାର ଗଭୀର ପ୍ରବେଶକୁ ଯାଇ ପଙ୍କ ପ୍ରଦେଶ ସବୁ ଘାଣ୍ଟି ଚକୁଡ଼ି ମୋତି ସାଉଁଟୁଥିବା ବିନୋଦ ମହାରାଜ ଜାଣିଛି।
ସେ କଥା ମୁଁ ଜାଣେ।
ଜାଣିଲା ପରେ ବି ତା ମାନେ ଅଇଁଠା ଖାଇବାକୁ ଭାରି ପସନ୍ଦ। ତା ନ ହେଇଥିଲେ ଗୋଟେ ବେଶ୍ୟା ପ୍ରେମରେ ପଡ଼ିଥାନ୍ତେ କେମିତି?
କୁହ, ମନକୁ ଯାହା ଆସୁଛି ତମେ କହିଯାଅ। ହେଲେ ସମୟ ଆସିବ, ତମେ ନିରୁକୁ ଯେତିକି କଷ୍ଟ ଦେଇଛ ତମେ ସେତିକି କଷ୍ଟ ପାଇବ। ତା ହୃଦୟକୁ ତମେ ଯେତେ ଖଣ୍ଡ କରିଛ ତମ ହୃଦୟ ସେତେ ଖଣ୍ଡ ହବ।
ମୁଁ ପୁଣି ନିରୁ ପାଇଁ? ତମେ ଜାଣିନ ଡକ୍ଟର, ମୁଁ ପୁରୁଷ, ମୁଁ ଭଡୁଆ ନୁହଁ।
ତମେ ଭଡୁଆ ମଣିଷ, କିନ୍ତୁ ପଶୁ ନୁହଁ। କାନ୍ଦିବ, ଖୁବ ଜୋରରେ କାନ୍ଦିବ, ତଣ୍ଟି ଫଟେଇ କାନ୍ଦିବ ଆଉ ଚିତ୍କାର କରି କାନ୍ଦିବ। ହେଲେ ସେଦିନ ତମ ଆଖିରୁ ଲୁହ ପୋଛି ଦେବାକୁ ତମ ପାଖରେ କେହି ନଥିବେ।
ମୁଁ କାନ୍ଦିବି ପୁଣି ଗୋଟେ ଚରିତ୍ରହୀନ ପାଇଁ?
ସେଇ ଚରିତ୍ରହୀନ ପାଇଁ ତମେ ନୂଆ ଜୀବନ ପାଇଛ। ତମ ଅପରେସନ ପାଇଁ 3 ଲକ୍ଷ ଟଙ୍କା ସେ ଚରିତ୍ରହୀନ ଦେଇଛେ।
ଆଗରୁ ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା। କାହିଁକି ମୋ ଜୀବନଟାକୁ ବଞ୍ଚେଇଲା? ତା ମାନେ ମୋ ସ୍ତ୍ରୀ ଗର୍ଭରେ ବଢୁଥିବା ସେ ପିଲାଟା
ତମର।
ଆଉ ଆପଣ କଣ କହିଲେ ଡକ୍ଟର? ସେ ପିଲାଟା ମୋର? କଣ ଜନ୍ମଦାତା ଆପଣ, ଆଧାର କାର୍ଡରେ ବାପା ମୁଁ।
ଭୁଲ ଜାଣିଛ ତମେ। ନିରୁ ଗର୍ଭର ସନ୍ତାନ ତମର, ସେ ସନ୍ତାନର ସ୍ରଷ୍ଟା ହଉଛ ତମେ, ସେ ରକ୍ତ ହଉଛି ତମର।
ଆଉ ତମେ?
ଡକ୍ଟର ସିଦ୍ଧାର୍ଥ ମହାପାତ୍ର କୌଣସି ନାରୀ ସହିତ ଶାରୀରିକ ସମ୍ପର୍କ ରଖି ତାକୁ ମାତୃତ୍ୱ ଦେବା ଲାଗି ଅସମର୍ଥ। ସେ ଗୋଟିଏ ଅଣପୁରୁଷା।
ମିଛ କହୁଛ ତମେ। ନିଜର ମନର ଭୋକ ମରିଗଲା ପରେ ନିରୁକୁ ବାହାର କରିବା ପାଇଁ ଏଇଟା ହଉଛି ତମର ଗୋଟେ ବାହାନା।
ଏଇ ଦେଖ, ଏଇ ଦେଖ, ଏ ହଉଛି ମୋ ଡାକ୍ତର ରିପୋର୍ଟ। ଆରେ ଦେଖ, ଭଲ କରି ଦେଖ। ଦେଖ, ଭଲ କରି ଦେଖିନିଅ।
ଗୋଟେ ନଷ୍ଟ ଚରିତ୍ର ବେଶ୍ୟା।
ମାନେ ମୋ ନିରୁ
ଏବେ ବି ରାତି ଅଧରେ ବାଲକୋନିର ଅନ୍ଧାର ଭିତରେ କଇଁ କଇଁ ହେଇ କାନ୍ଦେ। ଏବେ ବି ମୋ ଚାମ୍ବର ଭିତରେ ଏକୁଟିଆ ମୋ ହାତ ଧରି କହେ, "ଡାକ୍ତର ବାବୁ, ମୋ ବିନୋଦ କଣ ମତେ ବୁଝିବେନି?" ଏବେ ବି ନାଲି ଶାଢୀ ଦେଖି କହେ, "ଡାକ୍ତର ବାବୁ, ନାଲି ରଙ୍ଗ ମୋ ସ୍ୱାମୀଙ୍କର ବହୁତ ପସନ୍ଦ।"
ହେଲେ କାହିଁକି, କାହିଁକି ଡକ୍ଟର ବାବୁ, ମତେ ଏ କଥା ଆଗରୁ କହିପାରିଥାନ୍ତେ?
ରାଣ ଦେଇଥିଲା ନ କହିବାକୁ। ଆଜି ଏଇଥିପାଇଁ କହିଦେଲି ଯେ ସେ ମରିଯିବ।
ନାଇଁ ଡକ୍ଟର ବାବୁ, ତମେ ସେମିତି କୁହ ଡକ୍ଟର ବାବୁ, ନହେଲେ ତ ମୁଁ ଜୀବନକୁ ଉପାଡ଼ି ଆଣିବି। ମୋ ନିରୁ ନାଁରେ ତମେ ସେମିତି କିଛି କହିପାରିବନି। ମୋ ନିରୁ ମତେ ଛାଡ଼ି କୁଆଡ଼େ ବି ଯିବନି। ମୋ ନିରୁ କୁଆଡ଼େ ଯିବ ଡକ୍ଟର ବାବୁ? ମୁଁ ତମ ଗୋଡ଼ ତଳେ ପଡୁଛି।
ମୁଁ ବି ତମକୁ ଅନୁରୋଧ କରୁଛି ବିନୋଦ, ବ୍ରେନ୍ କ୍ୟାନ୍ସର ୟୁନିଟଟା ମରିଯିବା ଆଗରୁ ଥରୁଟିଏ ଥରୁଟିଏ ତାକୁ କହିଦିଅ, ତମେ ତାକୁ ଘୃଣା କରୁନ, ତମେ ତାକୁ ଭଲ ପାଉଛ। ପ୍ଲିଜ ବିନୋଦ, ଥରୁଟିଏ ତାକୁ କହିଦିଅ, ଥରୁଟିଏ।
ଡକ୍ଟର ବାବୁ, ଡକ୍ଟର ବାବୁ, ଡକ୍ଟର ବାବୁ,